ବା ଥିଓରମ୍। ସାମାନ୍ୟ କଥନ ପିଲେ କ'ଣ ଦେଲା? ଆଗ ସାମାନ୍ୟ କଥନଟାକୁ ପିଲେ ଭଲ କି ବୁଝିବ। ଦେଇଛି ଏକ ବୃତ୍ତର, ଟିକିଏ ପଢ଼ୁଥିବ, ଟିକିଏ ଚିତ୍ର କରୁଥିବ, ହେଲା। ଉପପାଦ୍ୟ ପିଲେ କେମିତି କରିବ ନା ଟିକିଏ ପଢ଼ୁଥିବ, ଟିକିଏ ଚିତ୍ର କରିବ। ଏକ ବୃତ୍ତର, ତାହେଲେ ଗୋଟେ ବୃତ୍ତ କରିବା, ଚିତ୍ର କରିବା। ପିଲେ ଦେଖ, ମୁଁ ବାରମ୍ବାର କହିଛି, ପରୀକ୍ଷାରେ ପେନ୍ ଜମା ଜୋମେଟ୍ରିର ଚିତ୍ର ହେଉ କିମ୍ବା ଏସ୍ସିପିର ଚିତ୍ର ହେଉ, ପେନ୍ ଜମା ବ୍ୟବହାର କରିବନି, ପେନସିଲ୍ରେ ସବୁବେଳେ ଚିତ୍ର କରିବ, ହେଲା। ଏଇଟା ଗୋଟେ ବୃତ୍ତ ପିଲେ। ସେଠି ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ମଧ୍ୟ ଦେଇ, ତାହେଲେ ଗୋଟେ ବହିସ୍ଥ ଗୋଟେ ବିନ୍ଦୁ ନେବା। କ'ଣ ନେବା? ବହିସ୍ଥ ଗୋଟେ ବିନ୍ଦୁ ନେବା। ମନେକର ଏଇଟା ଗୋଟେ ବହିସ୍ଥ ବିନ୍ଦୁ, ଏଇଟା ହେଉଛି ଗୋଟେ ବହିସ୍ଥ ବିନ୍ଦୁ ପି। ବହିସ୍ଥ ବିନ୍ଦୁ ପି ମଧ୍ୟ ଦେଇ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡ। ଦେଖ ପିଲେ, ସ୍ପର୍ଶକ କେଉଁଟା ନା ଯିଏ ବୃତ୍ତକୁ ସ୍ପର୍ଶ କରିକି ଯିବ, ଯିଏ ବୃତ୍ତକୁ ସ୍ପର୍ଶ କରିକି ଯିବ, ହେଲା। ପିଟି ସ୍ପର୍ଶକ କିଏ? ପିଟି। ସେତିକି ସରିଲା ଆମ ଚିତ୍ର। ଏକ ଛେଦକ PAB, ଛେଦକ ପିଲେ ଅଛି। ଛେଦକ କ'ଣ ନା ଯିଏ ବୃତ୍ତକୁ ଛେଦ କରିକି ଯିବ, ହେଲା। ଛେଦକ ହେଉଛି କିଏ ପିଲେ ନା PAB। ପୁଣି କେମିତି ଅଛି ନା PAB ଏମିତି ରହିବ, ମାନେ ପି ତାପରେ ଏ ତାପରେ ହେଉଛି ବି ରହିବ। କେବେ ହେଲେ ବି ଏମିତି ଲେଖିବନି PBA, ଏମିତି ନାହିଁ। ଆମର ଦେଇଛି ପରା PAB, ଯେମିତି ଦେଇଥିବ ସେମିତି ମନେ ରଖିବ। ଅଙ୍କିତ ହେଲେ ଯଦି ଛେଦକଟି ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ପ୍ରମାଣ କର PA into PB equal to PT square। ପିଲେ ଦେଖ, ଯେଉଁଠି ଆସିଲା ତେବେ, ହେଲେ, ତା ପରଠାରୁ ଯାହା ରହିଲା ପ୍ରାମାଣ୍ୟ। ତାହେଲେ ଦତ୍ତ ଆମେ କ'ଣ ଲେଖିବା? ଦତ୍ତ କ'ଣ କରିବା ନା ବୃତ୍ତ ମନେକର ଅଛି ବୃତ୍ତ, ଏଇ ବୃତ୍ତର କେନ୍ଦ୍ର ବି ଗୋଟେ ଆମେ ନେଇଯାଇଥିବା। ମନେକର କେନ୍ଦ୍ର ହେଉଛି ଓ। କ'ଣ ବୃତ୍ତର କେନ୍ଦ୍ର ମନେକର ଆମେ ଓ ନେଲେ, ହେଲା। ତାହେଲେ ଗୋଟେ ବୃତ୍ତ ନେବା। ତାହେଲେ ଏଇ ବୃତ୍ତ ନାଁ ତୁମେ ପିଲେ ଏସ୍ ବୃତ୍ତ ଦେଇପାରିବ, ତୁମ ବୁକ୍ ଅନୁସାରେ ଯଦି ଯିବ TAB ବୃତ୍ତ ମଧ୍ୟ ଦେଇପାରିବ। ତାହେଲେ ଆମେ ଲେଖିବା TAB ବୃତ୍ତରେ, TAB ବୃତ୍ତର ଦେଖ ପିଲେ କେନ୍ଦ୍ର କିଏ? ସବୁବେଳେ ପ୍ରଥମେ କେନ୍ଦ୍ରଟାକୁ ମେନସନ୍। କେନ୍ଦ୍ର ହେଉଛି ଓ। ପିଟି ପିଲେ ରଶ୍ମି ଚିହ୍ନ ଦେବ, କାହିଁକିନା ଏଇଟା ରଶ୍ମି ହେଇକି ଅଛି। ଏକ ସ୍ପର୍ଶକ, ଭଲ କି ବୁଝ, ହେଲା। ଏକ ସ୍ପର୍ଶକ ଡାଇରେକ୍ଟ ଲେଖିବ। ଆଉ ଯଦି ପାରିବ ଏମିତି ମଧ୍ୟ ଲେଖିପାରିବ, ପି ଏକ ବହିସ୍ଥ ବିନ୍ଦୁ, TAB ବୃତ୍ତର କେନ୍ଦ୍ର ଓ, ପି ଏକ ବହିସ୍ଥ ବିନ୍ଦୁ, ପିଟି ସ୍ପର୍ଶକ। ଏଠି ନହେଲେ ଏଠି ଲେଖିଦିଅ, ପି ଏକ ବହିସ୍ଥ ବିନ୍ଦୁ, ପିଟି ଏକ ସ୍ପର୍ଶକ, PAB ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି। ଭଲ କି ବୁଝ, ବି ବିନ୍ଦୁରେ ଛେଦ କରୁଛି, ଛେଦ କରିଛି। ଆଉ ଗୋଟେ ଲେଖିପାରିବ ମଧ୍ୟ, ଏଇଟା ମଧ୍ୟ ଲେଖିପାରିବ ଯେ ସ୍ପର୍ଶକ ବିନ୍ଦୁ ପିଟି ସ୍ପର୍ଶକର ସ୍ପର୍ଶକ ବିନ୍ଦୁ ହେଉଛି, ସ୍ପର୍ଶକର ସ୍ପର୍ଶକ ବିନ୍ଦୁ ହେଉଛି ଟି, ସ୍ପର୍ଶକ ବିନ୍ଦୁ ହେଉଛି ଟି। ଏଇ କଥା ମଧ୍ୟ ଲେଖିପାରିବ, ହେଲା। ନିଜ ଭାଷାରେ ପିଲେ ଲେଖିବ, କିଛି ଏତେ ଆବଶ୍ୟକ ନାହିଁ ଯେ ପୁରା ଯାହା ବୁକ୍ରେ ଦେଇଛି ପୁରା ସେମିତି ଲେଖିବାର ଆବଶ୍ୟକ, କିନ୍ତୁ ତୁମ ଲାଙ୍ଗୁଏଜଟା ଠିକ୍ ହେବା ଦରକାର, ଲେଖାଟା ଠିକ୍ ହେବା ଦରକାର। କିନ୍ତୁ ପ୍ରାୟ ପିଲା ଡାଇରେକ୍ଟ ବୁକ୍ରେ ଯାହା ଦେଇଛି ସେଇଟାକୁ ପୁରା ପ୍ରାକ୍ଟିସ୍ କରିଦିଅନ୍ତି, କିଛି ଅସୁବିଧା ନାହିଁ, ଆରାମ ଲେଖିବ। ଦତ୍ତ ବୁଝିପାରିଲ? ଦେଖ ପିଲେ, ଯାହାର ଦତ୍ତ ଜମା ଯିଏ ତ ମନେ ରଖିଲା ଭଲ କଥା, ଯାହାର ଦତ୍ତ ନ ମନେ ପଡ଼ିବ, ଏଇ ଯେଉଁ ଉପରେ ଯେଉଁ ଲାଇନ୍ ଲେଖା ହେଇଛି ଏଗୁଡ଼ାକ ସବୁ ପୁରା ଲେଖିଦେବ, ହେଲା। ଏକ ବୃତ୍ତର, ଗୋଟେ ବୃତ୍ତ ନାଁ ଦେଇଛ TAB ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ, ତାହେଲେ ପି ଏକ ବହିସ୍ଥ ବିନ୍ଦୁ ଦେଇ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ପିଟି, ତାହେଲେ ପିଟି ହେଉଛି ଏକ ସ୍ପର୍ଶକ। PAB ଅଙ୍କିତ, PAB ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ପିଟି ସ୍ପର୍ଶକର ଟି ବିନ୍ଦୁରେ ହେଉଛି ସ୍ପର୍ଶକ ବିନ୍ଦୁ। ବୁଝିହେଲା? ଦତ୍ତ ବୁଝିହେଲା? ପ୍ରାମାଣ୍ୟ କ'ଣ ନା ପ୍ରାମାଣ୍ୟ ହେଉଛି ତେବେ ପରଠାରୁ ହେଉଛି ପ୍ରାମାଣ୍ୟ। ଭଲ କି ବୁଝ, ଯେଉଁଠି ତେବେ ଲେଖା ହେଇଛି ତା ପରଠାରୁ ହେଉଛି ପ୍ରାମାଣ୍ୟ। ତାମାନେ PA into PB equal to PT square, ହେଲା। କ'ଣ ପିଟି। ତାପରେ ଏଠି ପିଲେ ଗୋଟେ ଅଙ୍କନ କରିବ। କ'ଣ ଅଙ୍କନ କରିବ ନା ଅଙ୍କନ ପିଲେ କରିବ ଏଇ ଯେଉଁ TA ଆଉ TB କି ଯୋଗ କରିବ। ଦେଖ ପିଲେ, ଏଇଟା TA, ଏ TA ଆଉ TB କି ଯୋଗ କରିବ। ହେଲା, TA ଆଉ TB କି ଯୋଗ କରିବ। ଦେଖ, ତାହେଲେ ଆମେ ଅଙ୍କ କରିବା। ଜଣେ ପିଲା ମନେକର TA ଲେଖିଲେ ଚଳିବ, ଏଟି ଲେଖିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। TA ଓ TB କୁ ଯୋଗ କରାଯାଉ। TA TB କୁ ଯୋଗ କରାଯାଉ। କ'ଣ କରାଯାଉ? ଯୋଗ କରାଯାଉ। ଯୋଗ କରିଦେଲେ। ବର୍ତ୍ତମାନ ପିଲେ ଆମର ପ୍ରମାଣ କରିବା। ପ୍ରମାଣ ପିଲେ ସିମ୍ପଲ୍ ଜିନିଷ, କିଛି ଅଧିକ ନାହିଁ। ମୁଁ ତୁମକୁ ଗୋଟାଏ ଜିନିଷ ଖାଲି ମନେ ରଖିବ, ଗୋଟାଏ ଜିନିଷ ସର୍ଟ ଟ୍ରିକ୍ରେ କହିଦେଉଛି, ଏମିତି ଆକୁ ମନେ ରଖିଦେବ। ଉପପାଦ୍ୟ 14ର ପ୍ରମାଣ ହେଉଛି ସଦୃଶ ପ୍ରମାଣ। ତାମାନେ ଏଠି ଆମେ ଦୁଇଟା ତ୍ରିଭୁଜକୁ ସଦୃଶ କରିବା। ହେଲା, କ'ଣ କରିବା? ଦୁଇଟା ତ୍ରିଭୁଜକୁ ଆମେ ସଦୃଶ କରିବା। ଦୁଇଟା ତ୍ରିଭୁଜକୁ ସଦୃଶ କରିବା ପୂର୍ବରୁ ଟିକିଏ ଆମେ ଆଗ ଜାଣିବା କ'ଣ କ'ଣ ଦେଇଛି, ଆମର କ'ଣ ଡାଟା ଦେଇଛି, ଆଗ ଟିକେ ଜାଣିବା। ତାହେଲେ ବର୍ତ୍ତମାନ ଆମେ କ'ଣ ଲେଖିବା ନା, ବର୍ତ୍ତମାନ ଲେଖିବା ଏଇ ଯେଉଁ କୋଣଟା PTA କୋଣ TBA କୋଣ ସହିତ ସମାନ। ହେଲା, ଭଲକି ଟିକେ ମନେ ରଖ। ତାହେଲେ ଏଠି ଲେଖିବ କ'ଣ ନା, ଲେଖିବ ଖାଲି ସିମ୍ପଲ୍ ଜିନିଷ, ଲାଙ୍ଗୁଏଜରେ ଟିକେ ଖାଲି ଲେଖିଦେବା ଦରକାର। TBA ବୃତ୍ତରେ, ଭଲକି ଟିକେ ବୁଝୁଥାଅ, TBA ଭଲକି ଟିକେ ବୁଝୁଥାଅ ପିଲେ। TBA ବୃତ୍ତରେ, TBA ବୃତ୍ତରେ ଲେଖିପାରିବ କିମ୍ବା ବୃତ୍ତର ଟି ବିନ୍ଦୁରେ PT ଆମର ସ୍ପର୍ଶକ ଅଛି, ତାପରେ PAB ହେଉଛି ଛେଦକ। ହେଲା, କ'ଣ PAB ହେଉଛି ଛେଦକ ଅଛି। TAB ବୃତ୍ତର ଟି ବିନ୍ଦୁରେ PT ସ୍ପର୍ଶକ। ତାପରେ ହେଉଛି ଦେଖ ପିଲେ, TB ହେଉଛି ପିଲେ ସ୍ପର୍ଶ, TB ରେଖାଖଣ୍ଡ ନେବା, TB ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ମୋ କଥା ଭଲକି ବୁଝ। TB ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଯଦି ପିଲେ ଜ୍ୟା ହେଲା, ଯଦି ଜ୍ୟା ହେଲା, ତାହେଲେ ସିମ୍ପଲ୍ ଜିନିଷ ଲେଖିଦେବ। ଆମେ ଯେଉଁଟା ପାଇଲେ PTA କୋଣ ଇକ୍ୱାଲ୍ ଟୁ TBA କୋଣ। କିଏ କହିପାରିବ ଏଇ କୋଣର ନାଁ କ'ଣ? ଯେଉଁ କୋଣ ଆସିଲା, ଏଇ ଯେଉଁ ଦୁଇଟା କୋଣ ଆସିଲା, ଏଇ କୋଣର ନାଁ କ'ଣ କହିଲ ଦେଖିବା, କିଏ କହିବ ପିଲେ? ବୁକ୍ରେ ପିଲେ ଦେଖ, ବୁକ୍ରେ ତମର ଲେଖା ହେଇଛି ପ୍ରମେୟ 3.2।
ଏକାନ୍ତର।
ତମେ ସେମିତି ଖାଲି ଏକାନ୍ତର, ଖାଲି ଏକାନ୍ତର କୋଣ।
ସାର୍, ଏକାନ୍ତର କୋଣ।
ଏକାନ୍ତର କୋଣ ପରେ ଆଉ ଗୋଟେ ରହିଲା, ଯେଉଁ ସମାନ୍ତର ହେଲେ ସେଇଟା ଏକାନ୍ତର କୋଣ ଆସିବ। ଏଠି କ'ଣ ଏକାନ୍ତର କୋଣ? କିଏ କହିବ ଏଠି? କିଏ କହିବ ଏଠି? ନାଇଁ, ସ୍ଥିତ ଏକାନ୍ତର ହେବନି। ବୁଝ, ଏଠି ଯେଉଁ ସାଇଡ଼ରେ ଦେଇଛି ପ୍ରମେୟ 3.2, ତମେ ତାକୁ ସମ୍ପୂର୍ଣ୍ଣ ଲେଖିଦେବ। ହେଲା, କ'ଣ କରିବ? ସମ୍ପୂର୍ଣ୍ଣ ଲେଖିଦେବ, ନହେଲେ ପୁରା ଲେଖିଦେବ। ବୃତ୍ତର ଏକ ସ୍ପର୍ଶକ ଲେଖିଦେଲେ ତୁମକୁ ଇମ୍ପ୍ରେସ୍ ମାର୍କ ଭଲ ମିଳିବ। ବାରମ୍ବାର କହୁଛି, ଆଉ ଯେମିତି କହୁଛି, ମୁଁ ଯଦି କେବେ ପରୀକ୍ଷାରେ ପକେଇଲି ବା ପରୀକ୍ଷା କଲି ତୁମକୁ, ତମେ ସେମିତି ଲେଖିବ, ନହେଲେ ଟୋଟାଲ୍ ମାର୍କ ଦେବିନି। ବୁଝିପାରିଲ ନା ନାହିଁ? ଆଉ ସେତେବେଳକୁ କହିବନି ଯେ ସାର୍ ମୋ ଲେଖା ଭୁଲ ହେଲା କି ଲେଖା ଠିକ୍ ଲେଖିଛି, ସେମିତି ନାହିଁ। ପୁରା ଲେଖା ପରଫେକ୍ଟ। ପ୍ରମେୟ 3.2 ନ ଲେଖିକି ପୁରା ପ୍ରମେୟ 3.2ଟାକୁ ହିଁ ଲେଖିବ। ତାହେଲେ ଏଠି ଖାଲି ଲେଖିଦେବ କ'ଣ ନା ସମ୍ପୃକ୍ତ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ଏକାନ୍ତର ଚାପାନ୍ତ ଲିଖିତ। ଏକାନ୍ତର ଚାପାନ୍ତ ଲିଖିତ କୋଣ ବି ପିଲା ଏଠି ହେବନି। ଏଠି ପୁରା ପ୍ରମେୟ 3.2ଟାକୁ ପୁରା ଲେଖିବ। ଏକାନ୍ତର ଚାପାନ୍ତ ଲିଖିତ କୋଣ ହେଉଛି ଏଇଟା, ଏଇଟା ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏଇଟା ହେଉଛି ଯେଉଁ ଜ୍ୟା ଅଙ୍କନ କଲା, ହେଲା, ଜ୍ୟା ସହିତ ଯେଉଁ କୋଣ ଅଙ୍କନ ହେଲା। ତେଣୁକରି ଏଠି ତୁମେ ପୁରା ଲେଖିବ ପ୍ରମେୟ 3.2, ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଅଙ୍କନ କରେ, ସ୍ପର୍ଶ ବିନ୍ଦୁଗାମୀ, ପୁରା ଲେଖିବ ପିଲେ, ସମୟ ଲାଗୁ ଲେଖିବ। ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ଯେଉଁ କୋଣ ଉତ୍ପନ୍ନ କରେ, ହେଲା, ସେଇ କୋଣ ମାନେ କ'ଣ ହେବ? ତାହା ନ ଲେଖିବ, ତାର ପରିମାଣ ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହିତ ସମାନ। ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ ସହିତ ସମାନ, ଚାପାନ୍ତ ଲିଖିତ କୋଣ ସହିତ ସମାନ। ପୁରା ଲେଖିବ, ଲେଖିବାରେ କିଛି କଷ୍ଟ ନାହିଁ, ଟିକେ କଷ୍ଟ କରିବ, ଲେଖିବ ପୁରା। ମୋ କଥା ବୁଝିପାରିଲ ନା ବୁଝିପାରିଲନି? ତ ଏଇଟା ଗଲା। ବର୍ତ୍ତମାନ ପିଲେ ଦୁଇଟା ତ୍ରିଭୁଜ ନେବା। କେଉଁ କେଉଁ ତ୍ରିଭୁଜ ନେବା ଭଲ କି ଟିକେ ବୁଝ ନା। ଗୋଟେ ହେଉଛି PTA ତ୍ରିଭୁଜ ନେବା, ଆଉ ଗୋଟେ ହେଉଛି PTB ନେବା। ଚିତ୍ରକୁ ପିଲେ ଯିବା। ଦେଖ ଭଲ କି ମୋତେ କହିଲ, PTA କେଉଁଟା, PTB କେଉଁଟା? PTA ପାଇଁ ମୁଁ ଗାର ଟାଣି ଦେଉଛି ପିଲେ, ତୁମେ ଟିକେ ଦେଖିବ। PT ହେଉଛି, ଏଇଟା ହେଉଛି PTA, ଏଇଟା କ'ଣ? ଏଇଟା ହେଉଛି PTA, ଯେଉଁଟା ମୁଁ ଗାର ଟାଣିଲି। PTB କେଉଁଟା ନା PTB, ଆଉ ଯେଉଁ ସମ୍ପୂର୍ଣ୍ଣ ତ୍ରିଭୁଜ ଯେଉଁ ହେଲା ଏଇଟା ହେଉଛି PTB। ଜାଣିପାରିଲ ନା ଜାଣିପାରିଲନି? କେଉଁ ଦୁଇଟା ତ୍ରିଭୁଜ ଆମେ ନେଲେ ପିଲେ? ଜାଣିପାରିଲ ନା ଜାଣିପାରିଲନି? କେଉଁ ଦୁଇଟା ତ୍ରିଭୁଜ?
ଆଜ୍ଞା ସାର୍, ଜାଣିପାରିଲି।
ତାହେଲେ ଦୁଇଟା ତ୍ରିଭୁଜ ଆମେ ନେବା। କେଉଁ ତ୍ରିଭୁଜ ନା ତ୍ରିଭୁଜ PTA ଓ ତ୍ରିଭୁଜ PTB ଲେଖିପାରିବ, ନହେଲେ PBTB ମଧ୍ୟରେ, PBT ମଧ୍ୟରେ ହେଲା। ଏଇଠି ଗୋଟେ ଗାର ପକାଇ ଦେଉଛି, ଲେଖିବ। ତାହେଲେ କ'ଣ କ'ଣ ସମାନ ଆସିବ ନା, ପ୍ରଥମେ ଏଇ କୋଣଟା ସମାନ, ଏଇ କୋଣଟା ସମାନ କ'ଣ? PTA equal to TBA, TBA ନା PTA, TBA ଲେଖିପାରିବ, ନହେଲେ TBP ଲେଖିଲେ ଭଲ ହେବ ପିଲେ। ଆମେ ଦୁଇଟା ତ୍ରିଭୁଜ ନେଇଛୁ ତ, ଟି ଏଇଟାକୁ ପି କରିଦିଅ, ପି କରିଦେଲେ ଭଲ ଆସିବ। TBP ନେବା ହେଲା। ଦେଖ ପିଲେ, PTA ଏଇ କୋଣଟା, ଏଇ ଯେଉଁ ଛୋଟ ତ୍ରିଭୁଜର ଏଇ କୋଣ ବଡ଼ ତ୍ରିଭୁଜର ଏ କୋଣ ସହିତ ସମାନ। TBP ବଡ଼ ତ୍ରିଭୁଜ ନେଲେ ଆମେ ଏ ଯାଇକେ କାହିଁ ଯିବା, TBP ଯାଇକେ ଯିବା ହେଲା। TBP ଏଇଟା ପାଇଲେ। ତାପରେ ଆଉ ଗୋଟେ କୋଣ ଦେଖ ପିଲେ, କେଉଁ କୋଣଟା କମନ୍ ଅଛି କହିଲ ଦୁଇଟା ତ୍ରିଭୁଜରେ? ଆଇଡ଼ିଆ କରି କୁହ। ଦୁଇଟା ତ୍ରିଭୁଜରେ ଛୋଟ ତ୍ରିଭୁଜକୁ ଦେଖ, ବଡ଼ ତ୍ରିଭୁଜକୁ ଦେଖ, କେଉଁ ଦୁଇଟା କୋଣ ସମାନ ଅଛି, ମାନେ କେଉଁ କୋଣଟା କମନ୍ ଅଛି? ପି କୋଣ, ପି କୋଣ ତ ଲେଖିବନି।
ପି ବି କୋଣ।
ନା ନାଇଁ, ପି କୋଣ ଲେଖିବନି, ଲେଖିବ TPA TPB ସହିତ ସମାନ ହେଲା, ଏମିତି ଲେଖିବ। ନାଇଁ ନାଇଁ, ପି କୋଣ ପିଲେ ସେମିତି ଲେଖ କହନ୍ତିନି। TPA ସାନ ତ୍ରିଭୁଜର, ବଡ଼ ତ୍ରିଭୁଜର TPB ଯେଉଁଟା ହେଉଛି ସାଧାରଣ କୋଣ, ଏମିତି ଲେଖିବ ହେଲା। ଟି
ସାର୍, ସେମିତି ନ ଲେଖି
ସେମିତି ନ ଲେଖିକି ପି କୋଣ ସାଧାରଣ କୋଣ ଏମିତି ଲେଖିବ ନା କ'ଣ?
BAP କୋଣ ATP କୋଣ ଲେଖିଲେ କଣ ଭୁଲ ହବ କି?
BAP କେମିତି କୋଣ ହବ?
BABTP କୋଣ।
BTP କୋଉଠୁ ହେଲା? BTP କୋଉଠୁ ହେଲା? ଆମର ହେଉଛି BPT ନା, ଆଉ BPT APT ହେଲା।
ଆଜ୍ଞା।
ସେମିତି ମଧ୍ୟ ଲେଖିବ, କିଛି ଅସୁବିଧା ନାହିଁ। କୋଣ ତ ରହିବା ଦରକାର, ମଝିରେ ପି କୋଣ ରହିବା ଦରକାର ହେଲା, ମଝିରେ ପି ରହୁଥିବା ଦରକାର। ତମେ ଏ ଆଗ ପଛ କର, ଟି ଆଗ ପଛ କର, ସେଇଟା ହେଉଛି କିଛି ଅସୁବିଧା ନାହିଁ ହେଲା। ଦୁଇଟା କୋଣ ହେଲା, ତମେ ଜାଣିଛ ସଦୃଶ ତ୍ରିଭୁଜରେ ଯଦି ଦୁଇଟା କୋଣ ସମାନ ହେଲା, ଅଟୋମେଟିକ୍ ଥାର୍ଡ଼ଟା ସମାନ ହେବ। ତା ମାନେ ଆମେ ଏଠି ଲେଖିପାରିବା ତ୍ରିଭୁଜ PTA ସଦୃଶ, ମାନେ ସଦୃଶ ତ୍ରିଭୁଜ PTB ହେଲା, ବା PBT ହେଲା। କେଉଁ ସଦୃଶ ପିଲେ? କୋକୋ ସଦୃଶ ଲେଖିବ ପୁରା। କେଉଁ ସଦୃଶ? କୋକୋ ସାଦୃଶ୍ୟ।
କୋ କୋ
ହେଲା। ତାହେଲେ ପିଲେ, ଏଇ ଜାଗାରେ ହେଉଛି ତମେ ହେଉଛି ଟିକେ ବ୍ରେକ୍ ଦେବ ବା ଫୁଲ୍ ଷ୍ଟପ୍ ମାରିବ, ତାକୁ ଆଇଡ଼ିଆ କରିବ। କେମିତି ଆଇଡ଼ିଆ କରିବ ମୁଁ ତମକୁ ବତଉଛି କେମିତି ଆଇଡ଼ିଆ କରିବ ହେଲା। କେମିତି ଆଇଡ଼ିଆ କରିବ ପିଲେ? ତମେ ଯଦି ବାହୁ ଜନ୍ ଏତିକି ଲେଖି ସାରିଲା ପରେ ତମେ ଯଦି ବାହୁ ନ ଜାଣିପାରିବ କେଉଁ ବାହୁ ସମାନ ହେବ, ଦେଖ ପିଲେ, ମୁଁ କହିଦେଉଛି, ତାପରେ ସର୍ଟ ଟ୍ରିକ୍ ବତେଇଦେବି, ଜାଣିବ କେମିତିକା। ଦେଖ ପିଲେ, ବଡ଼ ତ୍ରିଭୁଜର ଏଇ ଯେଉଁ ସାନ ତ୍ରିଭୁଜର ବଡ଼ ବାହୁ କିଏ? PT, ହଁ କି ନା ମୋତେ କୁହ? ଏ ଯେଉଁ ସାନ ତ୍ରିଭୁଜ PATରେ ବଡ଼ ବାହୁ କିଏ? PT, ହଁ କି ନା କହୁନ ଟିକେ? HMMM।
ଆଜ୍ଞା ଆଜ୍ଞା ସାର୍। PT ବଡ଼ ବାହୁ।
PT ବଡ଼ ବାହୁ। ବଡ଼ ତ୍ରିଭୁଜର ବଡ଼ ବାହୁ କୋଉଟା? ବଡ଼ ତ୍ରିଭୁଜର PB।
PB।
ତାହେଲେ ସେମିତି ଲେଖିବ। ତାହେଲେ ଏଠି ଲେଖିବ ବୋଲେ PT by PB ଲେଖିଲ, ସାନ ତ୍ରିଭୁଜର ବଡ଼ ବାହୁ ବାଇ ବଡ଼ ତ୍ରିଭୁଜର ବଡ଼ ବାହୁ। ତାପରେ ସାନ ତ୍ରିଭୁଜର ସାନ ବାହୁ କିଏ? PA। ସେହିପରି ବଡ଼ ତ୍ରିଭୁଜର ସାନ ବାହୁ କିଏ? PT। ତ ଏମିତି ଲେଖିଦେବ PA by PA PA। ହଁ, କହୁନ।
ସାନ ତ୍ରିଭୁଜର ବଡ଼ ସାନ ତ୍ରିଭୁଜର ସାନ ବାହୁ ହଉଛି ତ TP।
TP, ସାନ ତ୍ରିଭୁଜର ବଡ଼ TA ନେଇପାରିବ।
TA, TA sir. ବଡ଼ ତ୍ରିଭୁଜର
ନାଇଁ ନାଇଁ ମା, ଶୁଣ, ମୋ କଥା ଶୁଣ। TA ନେଇପାରିବ, PA ବି ହେଇପାରିବ। ଆମେ ଗୋଟାଏ ନେବା, PA ନେବା, ଆମର ଯେଉଁଟା ଦରକାର ଆମର PA, ବଡ଼ ତ୍ରିଭୁଜର PT। ବୁଝିପାରିଲ ନା ନାହିଁ? ବାକି ଅନ୍ୟ ଦୁଇଟା ବି ନେଇପାରିବ, କିଛି ଅସୁବିଧା ନାହିଁ। ତ ଆମର ଏଇଥିରୁ ଆସିବ ପିଲେ, କ'ଣ ଆସିବ ନା ଆସିବ, ଯଦି କ୍ରସ୍ ଗୁଣିଦେବା, ଏମିତି କ୍ରସ୍ ଗୁଣିଦେବା, PA into PB equal to PTର square ହେଲା। ଆଉ ଗୋଟେ ପିଲେ ସର୍ଟ ଟ୍ରିକ୍ ତୁମକୁ ବତାଉଛି। ଏତିକି କରିଦେଲା ପରେ କିଛି ଆଉ ଶୁଣିବନି, ମୋ କଥା ଶୁଣ। ତମେ ଡାଇରେକ୍ଟ ଯିବରି କେଉଁଠିକି? ପାମାନ୍ୟକୁ ଯିବରି। ପାମାନ୍ୟରେ କ'ଣ ଅଛି ନା ପାମାନ୍ୟରେ ଅଛି PA into PB equal to, ସେ ବାହୁ କଥା ଛାଡ଼ିଦିଅ, PT square. ପାମାନ୍ୟରୁ ଏମିତି ଲେଖିଦେବ, PA into PB equal to PT into PT। ଗୋଟେ PT ଏପଟକୁ ନେଇ ଆସିବ, ଲେଖିଦେବ, କିମ୍ବା ସେପଟକୁ ଗୋଟେ ନେଇଯାଅ, PAଟାକୁ ସେପଟକୁ ନେଇଯାଅ, PT by PA equal to ଗୋଟେ PT ଏପଟକୁ ଆଣ, PB by PT ହେଲା। ଡାଇରେକ୍ଟ ସାମାନ୍ୟ କଥନ ମାନେ ଯେଉଁ ପାମାନ୍ୟରୁ ଏଇ ଗୋଟାକ ବାହାର କରିଦେଇକି ଏଇଟା ଯାହା ବାହାରିଲା ହେଲା, ଏଇଟା ଯାହା ବାହାରିଲା, ତମେ ଯଦି ବାହୁ ନ ଜାଣିପାରିବ, ଏଇଟାକୁ ନେଇକି ଏଠି ଲେଖିଦେବ। ବୁଝିପାରିଲ ନା ନାହିଁ? ତାକୁ ପୁଣି କ୍ରସ୍ କରିଦେଲେ ପାଇଯିବ ଆନ୍ସର ଆଉ। ବୁଝିପାରିଲ ନା ନାହିଁ? ତେଣୁ ତମକୁ କେଉଁ ବାହୁ ସାନ କେଉଁଟା, ବଡ଼ କେଉଁଟା, କିଛି ଚେକ୍ କରିବା କିଛି ଆବଶ୍ୟକ ନାହିଁ। ମୋ କଥା ବୁଝିପାରିଲ ନା ବୁଝିପାରିଲନି? ସାନ କେଉଁଟା, ବଡ଼ କେଉଁଟା, କେଉଁଟା କ'ଣ, କିଛି ଚେକ୍ କରିବା କିଛି ଆବଶ୍ୟକ ନାହିଁ। ଯେଉଁ ସାମାନ୍ୟ ଯେଉଁ ଥିଲା, ଏଇଟା ଗୋଟେ ପିଟି ଆଣିକି ହରିଦେବ, ପିଏଟାକୁ ସେପଟକୁ ନେଇଯିବ କିମ୍ବା ପିବିଟାକୁ ସେପଟକୁ, ଯେଉଁଟାକୁ ନେଉଛ ନିଅ, ବାକି ସେଇଟା ଅଟୋମେଟିକ୍ ପ୍ରୁଭ୍ ହେଇଯିବ। ବୁଝିହେଲା ନା ବୁଝିହେଲାନି ପିଲେ? ତ ଏମିତି ହେଇକି ପ୍ରମାଣିତ ହେଲା।
ସାର୍, ଆପଣ ଯୋଉ ଏଇଟା କଲେ, ଏଇଟା ଯୋଉ କଲେନି ତଳେ ବୃହତ୍ତର ବାହୁ, କ୍ଷୁଦ୍ରତର ବାହୁ, ଏଇଟା କଣ କଲେ? କି ସୂତ୍ର ପକେଇଲେ ବୃହତ୍ତମ ବାହୁ?
ନା ନାଇଁ, ସୂତ୍ର ନାହିଁ ମା।
କେତେ କଲେ?
ଆମର ସଦୃଶ ହେଲେ ବାହୁର ଅନୁପାତ ସମାନ ହେବ ନା ନାହିଁ? ମତେ କୁହ ଏତିକି।
ଆପଣ କହିଲେନି କି ବୃହତ୍ତମ ବାହୁ ବଡ ତ୍ରିଭୁଜର ବୃହତ୍ତମ।
ସେଇଟା ବୁଝିବା ପାଇଁ ମୁଁ ସେଇଟା ବୁଝିବା ପାଇଁ ବଡ଼ ତ୍ରିଭୁଜର ବୃହତ୍ତମ ବାହୁ, ସାନ ତ୍ରିଭୁଜର ବୃହତ୍ତମ ବାହୁ।